ଗୋ ବନ୍ୟା ବାତ୍ୟା କଣ ହେଲା
ମିଷ୍ଟି କହିଲା ଭଳିଆ ସତରେ ଆମ ଘରେ ବନ୍ୟା ପଳାଇଲା। ଦେଖନ୍ତୁ ଘର ପାଣି, ଏ ମୋ ଖଟ ତଳେ ପାଣି ପଇଯାଉଛି।
ଖାଲି ଖେଳ ଦେଖୁଛି ଖାଲି ଗୁଣୁପୁରରେ ଖେଳ ଦେଖିଲୁ ନା ଏବେ।
ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣ ସମସ୍ତଙ୍କୁ ଆମର ଆଜିର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଯେମିତି ଦେଖୁଛନ୍ତି କି ଆଜିର ନ୍ୟୁ ବ୍ଲଗ୍ ଗୋଟେ ପଳେଇ ଆସିଛି, ଆଉ ଆପଣମାନେ ଆସିକି ଜଏନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦିନ ଯାକର କିଛି ଛୋଟ ବଡ଼ ମୁମେଣ୍ଟ, ଯେଉଁଟାକି ଫନି ମୁମେଣ୍ଟ, ମଜାମସ୍ତି ବାଲା ମୁମେଣ୍ଟ, ସ୍ୟାଡ୍ ମୁମେଣ୍ଟ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରେ। ତ ଆଜି ବି ସେମିତି ଗୋଟେ ବ୍ଲଗ୍ଟେ ପଳେଇ ଆସିଛି। ତ ମୋର ଆଶା ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ କମେଣ୍ଟ ତ ନିହାତି କରିବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦିଦି ଛୁଆ
ନିଦ ଭାଙ୍ଗିନି ଡିପ୍ସିର, କିନ୍ତୁ ଗୋଡଉଛି ତା ପଛରେ।
ପଡ଼ିଯାଉଛି ପୁଣି।
ଯା ନହେଲେ ଖଟ ଯାଇ ଶୋଇ ପଡ଼ିବୁ। ଯଦି ପଡ଼ିଗଲା ତ ଦେଖ ଦେଖ, ଇଏ ତ କାର୍ଟୁନ।
ଠକ ନମ୍ବର 1।
ହଁ,
ମେଘ ଦେଖ କେମିତି ଯାଇଛି।
ମେଘରେ ମେଘ।
କପିରାଇଟ୍ ବାଜିବ ଲୋ ମା।
କପିରାଇଟ ମାରିଯିବ ନାଇଁ କି?
ଆଉ କେତେ ଭଲ ସିଙ୍ଗର ହେଲାଣି ଇଏ କଣ ଅରମାନ ମ୍ୟୁଜିକ।
ସେ କିଏ ସେଟା? କାର ଗୀତ ସେଟା? ସେ ଅରମାନ ମ୍ୟୁଜିକର ରେଟ୍ ଦେବା ପାଇଁ ହେଲା,
ଆଉ ନହେଲେ 10,000 ଦେବ ବୋଲିବ।
ନହେଲେ 10,000 ମାଗିବ, ଆଉ 10,000 ପବ୍ଲିକ କରିଦେବି ଲୋ।
A few moments later.
ଗୋ
ସାଇଲେଣ୍ଟ ସବୁ କହିଲେ
ବନ୍ୟା ବାତ୍ୟା, ବାତ୍ୟା ଏଇଟା
ପାଣି ଫୁଲ ହେଇଗଲା ବନ୍ୟା
ବନ୍ୟା, ପାଣି ଫୁଲ ହେଲେ ବନ୍ୟା।
ଇଏ ଦେଖୁଛ ତଳେ ଉଦା ହେଇନି, ବାକି ଫିଙ୍ଗୁଛି। ଦେଖ ତଳେ ଉଦା ହେଇନି, ମୋର ଫିଙ୍ଗୁଛି ପୁରା ମୋର।
ହଇରେ ସେ ତଳେ ଉଦା ହେଇନି। ବଢିଆ ବର୍ଷା ହେଲା ଯେ ନେଇଯାଉଛି ବର୍ଷା, ଟିକେ ରହିଲେ ହବ ନାଇଁ ରେ?
ବସିବି ତମ ଲାଗି ମୁଁ ଭଉଣୀ ନାକର ବାଜିଗଲା।
ଆଉ ଏଇଟା ନାକ ବାଜିବନି। ହେଲୋ ହେଲୋ, ସାର୍ ଯାଉନା, ଡିପସି ଉଡେଇ ଦବ। ଏଇ ତତେ ଉଡେଇକି ନେଇଯିବ ବର୍ଷା ପବନରେ। ତୁ ଯାଉନା ସାର୍, ଯାଉନା, ଉଡେଇ ଦବ ହେଲା। କଣ ହେଲା ଏ?
ପୁରା ପାଣି ଇଆଡ଼େ ପିଲାମାନେ ଧାଇଁ ପଳେଇବେ।
ଇସି ଏ ପଡିଆ ପଡିଯିବ। ଫୁଲ ପାଣି ନା ଦେ।
ଜବରଦସ୍ତ ପାଣି ଦେଖୁଛ କି ନାଇଁ? କିନ୍ତୁ ପୁତୁ ପୁତୁ ପାଣି ଦେଖ ଏଠି ଭିତରେ ଦେଖ କେମିତି ଇଏ ମା କେମିତି ଆଉଛି ଦେଖ ବାହାରୁ ପାଣି।
ହଇ ଇମା ଫୁଲ ଫୁଲ ପାଣି ବୋଲେ ବର୍ଷା ସାଡରୁ ଆସୁଛି ତ। ଦେଖ ଘର ଯା କାଦୋ, ଚାଲ ସାର୍ ଚାଲ, ଚା ଟିକେ ବନ ହେ,
ଘର ପୁରା ଓଦା ହେଇଯାଇଛି।
ଚା ଟିକେ ବନ ହେ। ବର୍ଷା ପବନ ହେଲା କି ଚାଲା ଗ୍ୟାସରେ କର, ଚୁଲିରେ କଲା ଭଳିଆ ଖାଉଛି ମାନେ ଚୁଲିରେ କଲା ଭଳିଆ।
ପାଣି
କୋଉଠି ଏ ହଁ, ଏଇଠି ଅଧିକ ପାଣି ପଳାଇଥିବ, ଘର ଯାକ ଫୁଲ ପାଣି।
ତମ ବାନ୍ୟା ଗଲା, ସେ ଡ୍ରେସ୍ ପୁରା ସବୁ ତିନ୍ତିଗଲା।
ଇସି ଡ୍ରେସ୍ ସବୁ ସାଫା ପିନ୍ଧିଗଲାଣି ଏତେ। କାହିଁକି ସେ କବାଟଟା ଖୋଲି ଥାଉଛୁ ସବୁବେଳେ, ମୁଁ ଜାଣିପାରୁନି।
କଣ ଗରମରେ ମରିବ ନା କଣ ଘର ଭିତରେ?
ସବୁବେଳେ ସେଟା ଗୋଟେ ହଇରାଣ। ମୋର ପ୍ୟାଣ୍ଟ ଯାକ ଛୋଟ କିସ ଏଇଟାରେ। ଇସି ଖରା ହେଲେ ଶୁଖେଇ ଦବ ସବୁ ତ।
ହଉ, କାଲି ଖରା ହେଲେ ଶୁଖେଇ ଦେବି ହେଲା। ପାଣି ପଡୁଛି।
ଇସି ସାପା ତିନ୍ତିଗଲା ରେ। କବାଟଟା ଦିଅ ହେ, କେମିତି କରିକି ଏଇଟା।
ମିଷ୍ଟି କହିଲା ଭଳିଆ ସତରେ ଆମ ଘରେ ବନ୍ୟା ପଳାଇଲା। ଦେଖନ୍ତୁ ଘର ପାଣି, ଏ ମୋ ଖଟ ତଳେ ପାଣି ପଇଯାଉଛି।
ଆଉ କଣ କରିବ?
ଇଏ ମା, ଏଟା କି ଅବସ୍ଥା ହେଲା ଯେ। ଯ ତମେ ବନ୍ଦ କରିଦଉଛ, ଖୋଲୁଥିବ।
ହଁ ପରା, କି ବିଗାଡ଼ ଏଇଟା ଗୋଟେ।
ଦେଖନ୍ତୁ କେତେ ପରିମାଣର ପାଣି ଆସୁଛି, ପୁରା ଘର ଯାକ ପୁରା ପାଣି, ପୁରା ପୁରି। ଏ ଘରେ କିଏ ଦୌଡ଼ା ଦୌଡ଼ି ହଉନ, ଖସିକି ପଡିଯିବ।
ମୋର ପ୍ୟାଣ୍ଟ
ମାଛ।
ତୁ ଯା ଧରିକି ଖାଇ ପକା। ବାତ୍ୟାରେ ଡ୍ରେସ୍ ହେଲା ଓଦା।
ବାତ୍ୟାରେ ଡ୍ରେସ୍ ହେଲା ଗୋଟେ।
ଆଉ ଜଣା ଏତେ ବର୍ଷା ଆସିବ ବୋଲିକି ମୋର କୁଲର ଉପରେ ସବୁ ଜିନିଷ ତିନ୍ତିଗଲା ପୁରା, ଆଉ କପଡ଼ା ତ ପୁରା ତିନ୍ତି ଯାଇଛି। ଦେଖନ୍ତୁ କେତେ ପାଣି। ଏ ମା, ତୁ ଆହୁରି ପାଣି ଖେଳୁଛୁ, ଉଠୁଛୁ ନା ନାଇଁ? ଯଦି ଥଣ୍ଡା ଧରିବ ବର୍ଷା ପାଣି ଯାକ।
ଖାଲି ନକ୍ସା ଖାଉତା ଖାଲି ଖତର ମୁଣ୍ଡ ଭାଙ୍ଗିଗଲା। ଫେଭିକ୍ୱିକ୍ ଲଗେଇ ଦେଇଗଲା।
ହବନି ହବନି, ଫେବିକ୍ୱିକରେ ହବନି।
ଏଇଟା କେମିତି ଧରିକି ଯିବ? ଏ ଲାଜ ଲାଗିବ
ସିନ୍ତିଆ ଧରିବ ଆଉ ଅକାଡୁଆ ଲାଗିବ ଯେ ଧରିବାକୁ, କିନ୍ତୁ
ଧରିକି ଯିବ। ହଁ, ଅକଡ଼ ଲାଗିବ।
ଧରିବାକୁ ତ ପଡିବ ଆଗା। ଆଉ ଝାଡୁ ମାରିବି ବୋଲି ରେଡି ହେଲା ବେଳକୁ କୁଆଡେ ଥିଲା ଏ ବର୍ଷା ହେଇକି ଛେଚି ଦେଲା।
ଏଇଟା ବି ୟାର ବି ପଳାଉଥିବ।
ଇଏ ମା, ୟାଠୁ ହେଲେ କେତେ ପାଣି।
ଇ ବାପା, କେତେ ପାଣି ଦେଖ ଏଠି।
ଏ ମା, ଆଜି ଘର ଯାକ ଫୁଲ ପାଣି। ଏ ତମ ଗଛ ଯାକ ସବୁ ଶୋଇ ପଡିଲା ହେ।
ନାଇଁ ରେ, ହଇ ରେ,
ପବନ ବର୍ଷା ସବୁ ଶୋଇ ପଡ଼ିଲା ଗଛ ଯାକ।
ବଢିଯିବ ଗଛ।
ତମେ ଚାରିଆଡ଼େ ଚାଉଣି ଦେଇଥିଲ। ଏ ପାଣି ଛିଞ୍ଚଡ଼ା ମାରୁଛି କଣ? ମିଷ୍ଟି ଡିପସି ଘରେ ଭୁଲ ସେ ବି ଧାଉନି, ନହେଲେ ଛତିଆ ହେଇ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବାହାରେ କେତେ ପରିମାଣର ପାଣି ହେଲାଣି।
ସେ ବାହାରକୁ ଦେଖ।
ଆଜି ବାତ୍ୟା ଆସିଲା, ଆଜି ବାତ୍ୟା ଆସିଲା। ଗଛ ବି ଦେଖ କେମିତି ହେଇଗଲା ଦେଖ। ଜୋରେ ପାଣି ଆସିବ ବୋଲିକି ମୁଁ ଭାବିନଥିଲି, ମାନେ ଘର ଯାକ ପୁରା ପାଣି, ବାହାର ଦେଖିଲା
ଡରିଗଲା।
କଣ ବାଇଆ ହେଇଗଲ କି ତମେ?
ବାହାରେ ମୁଁ ବର୍ଷା ମତେ ବହୁତ
ହଁ, ଚପା ହେଲେ ଘର ଯାକ ସଫା କର, ଘର ଯାକ ପୋଛ ଯାଇକି ପାଣି ଆଇଲା କନ୍ଦୁଛ।
ନାଇଁ ନାଇଁ, ତମେ ତ କହୁଛ ବର୍ଷାକୁ ମତେ ଖୁସି ବୋଲି କହୁଥିଲ।
ଖୁସି ଯେ ଏମିତି କି ଘର ଦ୍ୱାର ପାଣି ପୁଣା ହେଇକି। ହଁ,
ମୋ ଝିଅ ମତେ ଚକୋଲେଟ ଦେଲା।
ଖାଇଦିଅ।
ଗାଡ଼ିଆ ପାଇଁ ଗାଡ଼ିଆ ପାଇଁ ଗଲେ।
ବର୍ଷା ଏତେ ମୁଁ ଚିନ୍ତାରେ ଅନେକ ରହିଛି,
କିଏ ପଥର କଣ ମାରିଲା ମ?
ଭୂତ ମାରିଯିବ। ଦେଖଉଛି ଆପଣମାନଙ୍କୁ କୋଉ ରେସ୍ରେ ଏଇଠି ବର୍ଷା ହଉଛି ଦେଖନ୍ତୁ। ପାହାଡ଼ ଟୋଟାଲି ଦେଖା ହିଁ ଯାଉନି, ପୁରା ଛେଚୁଛି, ଜୋରଦାର ବର୍ଷା ଗୋଟେ ହେଇଛି। ଆମ ସ୍କୁଟିଟା ସେଇଠି ଅଛି ଦେଖନ୍ତୁ, ନହେଲେ ଆଜି ପୁରା ବର୍ଷା ପାଣିରେ ଗାଧେଇଥାନ୍ତା। ଡିପ୍ସି ମା, କେମିତି ହଉଛି ବର୍ଷା?
ଦିଦି ବେଶୀ ହଉଛି।
କଣ ହେଲା ଲୋ ତତେ?
ଦାଦି ସବୁ ଖାଇଥିଲେ।
ତମେ ହେଲେ ସାନ ପିଲା କି?
କଣ କହୁଛ କଣ?
କହିଲା ସେ ଡାଡି ଷ୍ଟ୍ରବେରୀ ଖାଇଦେଲେ।
ଡାଡି ଷ୍ଟ୍ରବେରୀ ଖାଇଦେଲେ। ଖାଇବିନି ଯେ କଣ? ମୁଁ ଆଣିଛି, ମୁଁ ଖାଇବିନି କି? ଖାଇବିନି?
ଖାଇଥିଲେ।
ଖାଇବି ତ, ଆହୁରି ଖାଇବି। ରଖିଲେ କୁହନ୍ତୁ। ବାଦଲ ବର୍ଷା ବିଜୁଳି।
ଏ ମିଷ୍ଟି ପଡ଼ିଯିବ, ପାଣି ପଡ଼ିଛି। ଏ ତମେ ଖେଳ ଗମା ଦଉନ, ଗୋଡ଼ ହାତ ପିଲାମାନଙ୍କର ଇଏ ହେଇଯିବ। କାହିଁ କଣ ଦଉଛ?
ନେ।
ଦେଖେ ଭଉଣୀ ଆଣିକି ଦେଲା, ଦେଖିଲୁ?
ତୁ ଖାଇବୁନି ମା? ହଁ, ତୁ ଖାଇବୁନି?
ଜିପ୍ସି ମା ଖାଉଛି ଲେସ୍। ଲେସ୍ ଖାଉଛୁ ନା ବୁଟ ଖାଉଛୁ? ବାহ, ଧରିକି ପଳାଇଲା। ହଁ,
ମିଠୁ ମର୍ଦେ।
ତ ୟାର ହେଲା ମନ ଅଛି ଇଆଡ଼େ ହେଲା ତେଡ଼େ ମେଡ଼େ ଦେଖିଦେଲା।
ତା ମୁହଁକୁ ଟିକେ ଦେଖ।
ହଁ, କଣ ହେଲା ଧନ? ମମି ଦଉନାହାନ୍ତି କି? ମମି ଦଉନାହାନ୍ତି କି? ଖୁସି ଦେ ତାର ଭାଇ ଆଣିର। ତାଙ୍କୁ ଯାଉ 2 କିଲୋ ମତେ ଦେ।
ତମ କଣ ସାନ ପିଲା?
ମତେ ଚା ଟିକେ ଦିଅ ତମ ଧର୍ମ ସହିତ।
ଖାଇନ,
ଏଇ କୁରୁକୁରେ ମୁଡେ ମୁଡେ ଖାଇଲେ ମୋର କିସ ହବ? ଚା ଟିକେ, ବୁଢା ଲୋକ ଭଳିଆ ଚା ଟିକେ ଦରକାର ପଡୁଛି।
ପାଟି ଫ୍ରେଶ ଲାଗିବନି।
ଯ ଚା ଟିକେ କରିକି ଆଣ।
ମତେ
ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମା ଆଜି ସନ୍ଧ୍ୟା ଦଉଛି।
ମମି ଆଣ୍ଟି ବଡ ପାଉନି।
ଆଉ କଣ
ମମିଙ୍କର ଆଜି ସନ୍ଧ୍ୟା ଦେବାର ବଡ ପାଉନି।
ବଳ ପାଉନି ତା ମମିର, ତା ଦେହ ଟିକେ ଭଲ ଲାଗୁନି ବୋଲି କହୁଥିଲା। ତ ମିଷ୍ଟି କହିଲା ମୁଁ ଆଜି ଦେଇଯିବି। ମିଷ୍ଟି ଏବେ ସନ୍ଧ୍ୟା
ଆଉ କିଏ ଦବାର ଅଛି ଯେ? ତମେ ତ ସବୁବେଳେ ଦଉନ ଆଉ।
ଖାଲି ତ ମତେ ଆଗ ଇଏ ହେଲା ବାଦ କରିଥାଉଛୁ। ଆଉ ଦେଖନ୍ତୁ, ସ୍ୱାତି ଏବେ ଏଇଠି ନିଆଁ ଲଗାଉଛି, ମାନେ ଝୁଣା କରିବା ସେଥିପାଇଁ ନିଆଁ ଲଗାଉଛି। ଆଉ ଡିପ୍ସି ଏଠି ବସିକି ଅନଉଛି। କଣ ହେଲା ମାମା? କଣ ହେଲା ସେଟା? କଣ ସେଟା? ଏଇଟା କଣ? କଣ ପାଟିରେ କଣ ବେଙ୍ଗ ପଶିଯାଇଛି କି ବର୍ଷା ଦିନରେ? ଏ ବେଙ୍ଗ ଖାଇ ବେଶୀ ହଉଛି ଖାଲି। ହଁ, ନିଆଁ ପାଟିରେ କଣ ବେଙ୍ଗ ପାଇଥିଲା କହୁନଥିଲୁ ଯେ ନିଆଁ ନିଆଁ। ଇଏ ଯଦି ପୂଜା କଲେ ମତେ ଡର ଲାଗୁଛି, କାହିଁ ବୋଲେ ଘର ଦ୍ୱାର କେତେବେଳେ ପୋଡ଼ି ଦବ ଗ୍ୟାରେଣ୍ଟି ନାହିଁ ୟାର।
ଦୀପକ ଚାଞ୍ଚ ଲଗେଇବି।
ସନ୍ଧ୍ୟା।
ଦେଖ, ହଁ, ପୂଜା କଲା କଥା ହେବାର ନାହିଁ କାହା ସାଙ୍ଗରେ। ଭଗବାନଙ୍କୁ ଡାକୁଛନ୍ତି ନାଇଁ କଣ? ରୋଷେଇ ଘରକୁ ଯାଉଛି ଦେଖନ୍ତୁ। ଆଉ ଏଇଠି କିଏ ଅଛନ୍ତି? ଗଡରେଜରେ କିଏ ଅଛନ୍ତି ଲୋ? ଲକ୍ଷ୍ମୀ ମା। ସବୁଆଡ଼େ ତ ଲକ୍ଷ୍ମୀ ମା ଅଛନ୍ତି। ଆଉ ପ୍ଲେ ବଟନ ଟିକେ ମାରିଦବା ଏଇ ଦୂରରେ ଥାଇ, କାହିଁ ମାନେ ସେ ଚଟିକି କରିବାର ନାହିଁ, ସେ କରିଦଉଥିଲା ତ ସେଥିପାଇଁ।
ନାଇଁ ଡାଡି, ତଡ଼ି କରିବା ପାଇଁ ନହେଲେ ଖଟ ପୂଜିବ।
ତାକେ ବର୍ଷା ହଉଛି, ଧୀରେ ଧୀରେ ଦେଇକି ପୁରା ଅନ୍ଧାରିଆ କରିଦେଲା ପୁରା ବର୍ଷା। ତମ ହେତେ ଡର କିଲୋ ତତେ ହେଲା ନାଇଁ
ଏ ବାପା।
କିଛି ମାନେ ଦେଇଗା ଦେ, ଦେଇଗା ଦେ, ରଖିଦେଇକି।
ଜଣେ ମିଶି ଝୁଣା ଦଉଛନ୍ତି ଦେଖ, ଜଣଙ୍କ ପଛରେ ଜଣେ, ଜଣଙ୍କ ପଛରେ ଜଣେ।
ମିଠା ବାଣ୍ଟିଲା ଭଳିଆ କହୁଛୁ ତମେ। କାହିଁ ପଛରେ ତମେ
ହଁ, ଡିପ୍ସି ପଛରେ ମୁଁ। ତମେ କବାଟକୁ ଝୁଣା ଦଉଛ କି? ଦ୍ୱାରବନ୍ଧରେ ନୃସିଂହ ଠାକୁର ଥାନ୍ତି, ନୃସିଂହ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ସ୍ୱାତି ଏବେ ରେଡ଼ି କରୁଛନ୍ତି ଖାଇବା ପାଇଁ। ଏବେ ଦେଖନ୍ତୁ, ଇଆଡ଼େ ବିରିୟାନୀ ଆଉ ମାନେ ସାଦା ବିରିୟାନୀ ହେଇଛି, ଏପଟେ ଡାଲି ଭାତ, ଡାଲି ବିରିୟାନୀ, ମଟନ୍ ତରକାରୀ ହେଇଛି। ଆଉ ସମସ୍ତେ ଟିକେ ଟିକେ କରି ଖାଇଦେବା। ଆଉ ଅଣ୍ଡା, ଇଆଡ଼େ ଅଣ୍ଡା ତରକାରୀ,
ଅଣ୍ଡା ତରକାରୀ ଆଉ ହେଇଛି ପକୁଡ଼ି ତରକାରୀ। ମୋର ସାଧା ସିଧା ହେଇଛି।
ହଁ, ଏଇଟା ପକୁଡ଼ି ତରକାରୀ, ଆଉ ଆମର ଏଇପଟ ସାଦା ବିରିୟାନୀ, ଏଇପଟ ମଟନ୍ ଟିକେ ଟିକେ, ଇଆଡ଼େ ଅଣ୍ଡା, ଆଉ ଇଆଡ଼େ ମଧ୍ୟ ଅଛି, ଏପଟେ ମଧ୍ୟ ଅଛି ବିରିୟାନୀ।
ଖରା ବୁଡ଼ାଟା ସବୁବେଳେ ଅପସନାଲ,
ଆଉ ସେ ଭିତରେ ଅଛି ଯେ ସେଟା କିଏ ଖାଇବ ନା ଏବେ।
ସେଇଟା ମୁଁ ଇଏ ପାଇଁ ରଖିଛି।
ମ୍ୟାଡ଼ାମ୍ ବାଢ଼ୁଛନ୍ତି ଦେଖନ୍ତୁ, ନିଜେ ଖାଇବେ ନାହିଁ ସିନା ଲାଳ ଗଡ଼େଇ ଦେବେ କେତେବେଳେ, ମୋତେ ଡର ଲାଗୁଛି, ସେଇଟା ପାଇଁ ମୁଁ ପାଖକୁ।
11 ଦିନ ହେଲାଣି ଯୋଉ କାମ କରୁନି, ଏବେ ଆଉ 4-5 ଦିନ ପାଇଁ ସେଇ କାମ କରି ଆରାମ।
ହଉ ଏ ଖାଇଦିଅ, ଖାଇଦିଅ ନା।
ଖାଇଦେବି।
12 ବର୍ଷର ତପସ୍ୟା ଶୁଖୁଆ ପଟର ନାଶ।
ଘାସ ଲାଇଟଟା ଲଗେଇଲୁ।
ଏ ଖାଲି ଖେଳ ଦେଖୁଛି, ଖାଲି ଗୁଣୁପୁରରେ ଖେଳ ଦେଖିଲୁ ନା ଏବେ? ଘରକୁ ଆଉଛି ଖାଲି ଖେଳ ଦେଖିବାକୁ, ଆଉ କିଛି ନାହିଁ। କଣ କହୁଛ?
କୁକର ଖାଇ ଦାଦି।
କୁକୁଡ଼ା ଖାଇ ଡିପ୍ସି ମିଷ୍ଟି ଦାଡ କିଏ କୁକୁଡ଼ା ଖାଇ ଡିପ୍ସି ଲ
କୁକର ଖାଇ ଗାସି ମାକର ମୁଇ ଗାସି ଦାଲା।
ମାଙ୍କଡ଼ ମୁଇଁ ଘାସ ଦାଦା, ମାଙ୍କଡ଼ ମୁଇଁ ନା ମାଙ୍କଡ଼ ମୁଁ ଆସିଏ।
ମାକର ମୁଇ, ମାକର ମୁଇ, ମାକର ମୁଇ, ମାକର ମୁଇ,
ଆଖିରେ ପଶିବ ତାର, ତୁ ଯେ ପ୍ରକାର ହଉଛୁ।
ଡାଲି ପକେଇବୁ କି ହସି ବିରିୟାନୀରେ?
ଆମର ବିରିୟାନୀରେ ଡାଲି ନ ପକେଇଲେ ଆମେ ଖାଇପାରିବୁନି ନାଇଁ ରେ।
ମୁଇ, ମାକର ମୁଇ।
ଆମର ସନ୍ତୁଳା ଶୁଖିଲା
ଆରେ ତମେ ଧରି ପଳା ଆସ।
ପକୁଡ଼ି ତରକାରୀ ଦେବି ଟିକେ, ପକୁଡ଼ି ତରକାରୀ ଦେବି।
ହଁ, ନାଇଁ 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 ନାଇଁ, ଆମର ଜୀବନ।
ଆମିଷ ଦିଟା ହେଇଯାଇଛି, ଆଉ ଯିବି।
ହଁ, ତମେ ଆସ, ତମେ ଖାଇବ ଆସ, ତମେ ଧରିକି ଆସ। ତମେ ଆଖି ପକେଇବ ନା, ପେଟ ବଥା ହବ ପିଲାର ମୋର ସମସ୍ତଙ୍କର।
ମୋ ଆଖି ପକେଇଦେଲି,
ବସିବା ମାମା, କଣ କହିଲ?
ମୋ ଆଖି ଯଦି ତମ ଖାଇବାରେ ପକେଇଦେବି, ମୁଁ ଦେଖିବି କାହିଁରେ?
ଦେଖିବ ଆଉ ଆମର ଆଖିରେ ପଡିଯିବୁ ମା, ପଡିଯିବୁ ଦେଖିକି ଲୋ ସୌଜନ୍ୟା, ଦେଖିକି ଆସ।
ସଜନେ ଆମ ତମେ ରହିଥିଲେ ତ ସଜନିଆ କହି ଦଉଛନ୍ତି ପଦେଇ।
ଏଇ ନାଇଁ ରେ, ମମିର ସାଙ୍ଗର ନା ସୌଜନ୍ୟା ହେଲା କି ମୁଁ ସବୁବେଳେ କଥା।
ହେଡ଼ି ଆମ ଅଜାର ନେଇକି ତାଙ୍କ ନାଁ ହଉଛି ଭଗବାନ।
ହଁ ହଁ,
ନମସ୍କାର ଭଗବାନ, ନମସ୍କାର ଭଗବାନ ଝିଅ।
ଏମା ସୌଜନ୍ୟା କଣ କହୁଛି ତମ?
ତୋର ମୁଣ୍ଡ ବୁଲା ହଉଛି ଆଉ।
ଏଇଟା ଆଇଲା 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 କଣ? ହଁ,
ମତେ ମୁଣ୍ଡିଆ ମାରେ, ମତେ ମୁଣ୍ଡିଆ ମାରେ।
ବାପା ମାକୁ ପାଇନା ଭାଉଜ
ଆଉ ବୁଢୀଟା ଡିସ୍କସନ ମୋ
ମମର ଲାଗୁ।
ବାନ୍ତି ଧରିଲା ଯାଏ ପହଞ୍ଚେ, ବାନ୍ତି ଧରିଲା ଯାଏ ପହଞ୍ଚେ।
ଏ ବାଜିଯିବ ବାଜିଯିବ ଦେଖେ। ହେଲା ହେଲା ହେଲା, ଖାଇବା ପାଇଁ ପଳେଇ ଆସିଲାଣି, ଏବେ ଖାଇଦବା।
ବାବା ତ ଖାଇବି।
କଣ କଣ?
ଶୁଖିଲା ଭାତ ଖାଇବ?
ଇଏ ଖାଲି ଶୁଖିଲା ଭାତ ଖାଇକି ବଞ୍ଚୁନା ବେଶୀ।
ଶୁଖିଲା ଭାତ ହିଁ ଖାଇବ।
ଶୁକ୍ଲା ତ ଖାଇକି ଶୁକ୍ଲି ହେଇଗଲାଣି।
ଶୁଖିଲା ଭାତ ଖାଇକି ପୁଣି ଶୁଖିଲି ଯାଉଛୁ ତୁ।
ଶୁକ୍ଲି ଦିସି ଶୁକ୍ଲି ଦାଦା। ତୁ ତ ଶୁକ୍ଲା ତ ଖାଉଛୁ, ତୁ ଶୁକ୍ଲା ହବୁନି, ମୁଁ ଶୁକ୍ଲା ହେବି କି?
ମୁଁ ଶୁଖିଲା, ମୋର ପେଟ ବାହାରି ପଡୁଛି, ତୋର ମମି କେତେ ଗାଳି କରୁଛନ୍ତି, ଆହୁରି ଶୁଖିଲା ପୁଣି।
ଏ ବା ପୁରା ତମ ପେଟରେ ବାବୁ ହବ କି? ଯାହା ହବ ବାବୁ ହବ ନା ଖେଳିବି।
କିନ୍ତୁ ପିଲା ନା ତୁ ଗୋଟେ ଯା, କୁଆଡେ ଯାଉଛୁ? କଣ ହଉଛି ଦେଖ, ଏ ସାନ ବଡ। ତତେ ଆସ ଖାଇବା, ମିଶିକି ଖାଇବା।
ଡାଡି, ତମେ ଯୋଉ ଡାଲି ପକେଇଛ ନାଇଁ କି?
ହଁ ମାମା।
ଉକୁଣି ଫୁକୁଣି ପକେଇଛ ନା କଣ? ଗଦା ଗଦା।
ଏ ଏଇଟା ଉଖୁଣି ନାହିଁ ମା, ଜିରା ସୁରସ ଯା ପଡୁଛି।
ଏ
ଉଖୁଣି ପକେଇଛ ତାରେ? ହଁ ଯା ଖା, ତୁ ତ କଣ ଖାଉନୁ କକଡ଼ା ଖାଇ ଲାଷ୍ଟକୁ ଉଖୁଣି ଖାଇ ବୋଲି କହ ଆଜି।
ମୁଣ୍ଡ କାଢି ଖା, ମୁଣ୍ଡ କାଢି ଖା।
ଦେଖନ୍ତୁ କରଡ଼ ଆସିଛି, ଆଉ ଟମାଟୋ ବୋଲଛି, ବାଇଗଣ, ଅଲଡ଼ି ସବୁ ଯାକ ଅଛି।
ଏଇଟା କଣ ଡାଡି?
ଭେଣ୍ଡି ବହୁତ ଦେ ବାପା।
ଭେଣ୍ଡି ଗୋଟେ ଅଧିକ ଅଛି ଦେଇଗମା। ସବୁ ପ୍ରକାର ଜିନିଷ ଅଛି, କୁଆଡ଼େ ଟିକେ ଟିକେ ଧରି ପଳେଇବା।
ଆଜି
ଦେଖୁଛୁ କୋଉଟା ଭେଣ୍ଡି। ଡିପ୍ସି ଆସିକି ଚା ପିଉଛି ଦେଖ ଏଇଠି, ଇଏ ବ୍ରେଡ୍ ଖାଉଛି।
ମାର୍କେଟରେ ଏବେ ଫେରୁଛୁ ନେଇ ଡାଡି?
ହଁ ମା,
ମାର୍କେଟରେ ଏବେ ଫେରୁଛୁ ଆମେ ସାଙ୍ଗମାନେ। ଏବେ ଆମେ ଯାଉଛୁ ମାର୍କେଟରୁ। ଦେଖନ୍ତୁ, ଆମେ ମାର୍କେଟରେ ଏବେ ମାର୍କେଟରେ ଥିଲୁ, ଏବେ ଯାଉଛୁ ଆମ ଘରକୁ, ଦେଖିବା ଘରେ ଆମର କ'ଣ ହଉଛି କ'ଣ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ପହଞ୍ଚିଗଲୁ। ମମି, ତମେ କ'ଣ ହେ ଗାଧା ପିଧା ଆଙ୍ଗେ ତ ଗାଧା ଆଗରେ ଗାଧି ପକେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ
ତମମାନଙ୍କ ଭଳିଆ ଅଗାଧୁଆରେ ବୁଲିବି କି ଗାଁ ଉପରେ। ଇଏ ମା କରଡ଼ା ଆଣିଦେଲ କି ଇଏ? Thank you ଦାଦା କରଣ ପାଇଁ।
କ'ଣ
ତମେ ତ ସାଦା ସବୁବେଳେ ଖାଉଛ ସେଥିପାଇଁ।
କରଣ ନାଇଁ, କରଣ
ହଏ, କରଡ଼ ଧରିକି ଆଇଲେ, କରଡ଼ର ଅଧ ମୁଣ୍ଡି ଯାକ କାଢ଼ିକି ଫିଙ୍ଗିଦେଲା। ଦେଖ ଦୀପ୍ସିମା ତା ଆଗରେ ବସେଇଛି, କାଟିକି ଭାଙ୍ଗି ଭାଙ୍ଗି ଫିଙ୍ଗିଦେଲା।
କି ପାଇଁ? ଆରେ ସେଇଟା ଯାକ ତ, ଏଇଟା ଯାକ ଗ୍ରୀନ୍ ଯାକ ରାନ୍ଧିବ ନା କଣ?
ଏଠି ଇଏ ପୁରା ଡାଡି ପଡ଼ି ଯାଉଛି, ଡାଡି ବୋଲୁଛି ଫିଙ୍ଗି ଦେଇକି।
ସେଇଟା ଯାକ ଖାଇବ। ଫିଙ୍ଗିଦେଲୁ ମୋ କରଡ଼ କି ପାଇଁ? ଏମିତି ଦେଖିଲି କେମିତି ଦେଖି? ଓ କେକ୍, thank you.
ମୁଁ ହେଲେ ଖାଇବି।
ନାଇଁ ନାଇଁ, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
ନାଇଁ, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ମୋଟା ଏଇଟା ମୋର ତ ଫେଭରେଟ୍ ଜିନିଷ।
ମୋର ସବୁଠୁ ଫେଭରେଟ୍ ଜିନିଷ ଏଇଟା।
ଆଉ
ତମକୁ କଣ ଦଉଛି?
ମା, ସେ ପିଲା ଝିକିକି ନେଇଗଲା ବୋଲି ଆଣିକି ମତେ ଲଲିପପ୍ ଦଉଛି, ଦେଖିଲି। ତୁ ଖା ମା, ତୁ ଖା, ମୋ ସମସ୍ତର ବଚ୍ଚା ଏଇଟା,
ତମ ମୁଣ୍ଡ ଘିମିରି ବଚ୍ଚା ଏଇଟା।
ମୁଣ୍ଡରେ ଢିମିରି ବାଜା, ଢିମିରି ଯାଇଛି ତାର ମୁଣ୍ଡରେ ଯେ ଢିମିରି ମୁଣ୍ଡି, ଢିମିରି ମୁଣ୍ଡି ନେଇଗଲେ ଦୀପ୍ସି ତୁ।
ଢୁମରି ମୁଣ୍ଡି ବଚ୍ଚା ଏଇଟା। ଏଇ ଗୋଟେ ଜିନିଷ ଦେଖେଇବି ରୁହ। ମିଷ୍ଟି ତ ସେଦିନ ପୂଜା କଲାନି, କେତେ କଳା କରିଛି ଦେଖ।
ହଁ, ଏମିତି କିଛିଟା ହେଇଛି ଏଇଟା।
ସେ କଳା ଯାକ ପୁରା ସେ ରାଇରେ ତେଲ ପକେଇକି ଇଏ କରିଦେଲେ କଳା ହେଇଗଲା, କଳା ହେଇଯିବ।
ଓହୋ, ହଁ କି?
ଏଇଟା ଆଗ କାଳ ଲୋକ ଯାକ ଆଉ କଳା ମିଳୁଥିଲା କି?
ହଁ,
ସେମାନେ ହାଣ୍ଡି କଣ ହାଣ୍ଡିକୁ ଭିତରେ ଦୀପ ରଖିକି ଏମିତି କରିକି ତାହିଁରେ କଣ ଘିଅ ନା ତେଲ ନା ଏମିତି କଣ ପକେଇକି ଟୁପା କଳିଆ କରିବାର ଥିଲା।
ତମେ କର ହେଲେ ସେମିତି। ତମର ଆଖିର କଳା ଜଳ ଲଗଉଛ ବେଳେ ବେଳେ ସେଟା।
କରିବି ବୋଲିକା ରଖିଛି, କରିବି ବୋଲିକା ରଖିଛି ଏଇଟା।
କିଏ ଉଳୁଳା ପକେଇଲାଣି?
ସିଆଡ଼େ ଭୂମି ପୂଜା କରୁଛନ୍ତି।
ନାଇଁ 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 ନାଇଁ, ବିଲ ଯାକ ରହୁଥିବେ।
ହଁ, ସେଟା ତ ଭୂମି ପୂଜା କରୁଛନ୍ତି ପୁରା।
ହଁ, ତେ ଉଳୁଳା ପକଉଛନ୍ତି। ଆଉ ମାମା ଚାଲ ଗାଧେଇବା, ଚାଲ ଗାଧେଇବା, ଗାଧେଇବା।
ଝିଅ କାହିଁ ଗାଧେଇବ? କାଲି ତ ଗାଧେଇଛ ଏତେ କଷ୍ଟ କରି।
ଆଉ ତମେ କାହିଁ ଗାଧେଇଲ? ହଁ,
ମୁଁ କାଲି ଗାଧେଇକି 24 ଘଣ୍ଟା ହେଇଗଲା ତ ସେଥିପାଇଁ ଆଜି ଗାଧେଇ।
ଆମେ ହେଲେ 38 ଘଣ୍ଟା ହେଇଗଲା ତ ଆମେ ଗାଧେଇବୁ ଏବେ।
ହଁ, ଯାଅ ଯାଅ।
ଉଳୁଆ ପକଉଛନ୍ତି ନା ବିଲୁଆ ପାଟି କରୁଛନ୍ତି?
ବିଲୁଆ ନାଇଲେ ଅଳୁଆ ପକଉଛନ୍ତି ସିଆଡ଼େ।
ସେ ଉଳୁଆ ଯେ ବିଲୁଆ ପାଟି କଲା କଣ କରୁଛନ୍ତି?
ଏ କାଙ୍କଡ଼ ଆଣିଲନି ଦାଦା, କାଙ୍କଡ଼ ଆଣିଲନି?
କାଙ୍କଡ଼ ମେଲା ନାହିଁ ରେ, ମେଲା ନାହିଁ ବୋଲି ତାହେଲେ।
ହଁ, କାକର ମିଳିଲେ ଖାଇବା, ତମେ ଖାଇବ, ସେଠି ଖାଇବ ଆଉ ଦିଦିକୁ ଖାଇବ।
ହଁ ହଁ ହଁ,
ଆଉ ତୁ ଖାଇବୁନି?
ତାକୁ ସେମିତି ଡ୍ରେସ୍ ପିନ୍ଧିକି ନେଇଯାଇଛ କି?
ହଁ,
ଏ ମମି,
ଡ୍ରେସ୍ କେତେ ମଳି ହେଇଛି।
ମଳି ହେଇଥିଲେ କି ସୁନ୍ଦର ତ ଦିଶୁଛି ମୋ ପିଲା।
ଏ ଦାଦି
ତମେ କେତେଟା ମିଳିଲେ ମୋ ପାଇଁ କେତେଟା ପ୍ୟାକେଟ୍ ଆଣିଦବ।
ହଁ,
ବହୁତ ଟିକେ ପାଣି ଆଇଲା ପିଇବି,
ମୁଁ ଭାଉଜ
ବହୁତ ଟିକେ ପାଣି ପିଇବି ବେଲା, ବହୁତ ଟିକେ ପାଣି ଦେଲା ପିଇବି।
ହେଲେ, ମୁଁ ଭାଉଜ ଯଦି ତୁ ମୋ ନଣନ୍ଦ ହେଲେ ଟିକେ ବଡ଼ ହବା କଥା। ନାଇଁ, ମମି କହିଲେ ଦେବି।
ମମି ଟିକେ, ମମି ଟିକେ ପାଣି ଦେଲା ପିଇବି।
ହଁ, ସେମିତି କହୁଥା, ଭାଉଜ ବଡ ହେଇଛି ନଣନ୍ଦ ମୋର କହୁଛି।
ଭାଉଜ ବୋଲେ କି ପାଇଲ? କିଏ ଶିଖିଲା ତେ?
ଭାଇନା ବହୁତ କାଁ କଲା ଭାଇନା?
ପାଣି ଆଣିବାକୁ ଗଲେ ଲୋ ଭାଇନା ଭାଉଜ।
ଇଏ ଭାଇନା,
ମା ପ୍ୟାଣ୍ଟ ଚିକିଥିଲା ମୋର।
ଇଏ ଭାଉଜ।
ଭାଉଜ ବୋଲିକି ଆହୁରି କହୁଛି, ଆହୁରି କହୁଛି,
ଆରେ ଭାଉଜ କହିଲୁ, ଇଏ ମମି କହ।
ମମି, ମମି, ଭାଉଜ ଟିକେ ପାଣି ଦବ କିଏ?
ପାଣି ଉପରେ ପକେଇଦେବ।
ପାଣି ତ ଦେବିନି।
ଭାଉଜ, ମମି, ପାଣି ଦିଅ।
ଏ ସାନଟା ଯୋଉ ହଉଛି ଲୋ ଦୀପ୍ସିମା, ତୁ ଏମିତି କଣ ପାଇଁ ଭାଉଜ ବୋଲୁଛୁ, ଭାଉଜ ବୋଲୁଛୁ, କେତେବେଳେ ପିଇସା ବୋଲୁଛୁ, କେତେବେଳେ ଅଙ୍କଲ ବୋଲୁଛୁ? ମତେ କଣ ଯା ସାଙ୍ଗ ନା କଣ ମଜା କରୁଛୁ? ଅଜା କିଲୋ ମୁଁ ମଜା।
ଗ୍ଲାସ କଣ ମମି? ପିସା, ନମସ୍କାର ପିସା।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇନି, ଘାସି ସକାଳୁ ଶୋଇଥିଲା, ଉଠିକି ସେ ଗାୟବ ହେଇଯାଇଛି। ଦେଖନ୍ତୁ, ସେ ବେଡ଼ଟା ସେମିତି ପଡ଼ିଛି ସିଡ଼ି ଉପରେ।
ରଖିଦେ।
ଆଉ ସେ ଆମେ ସକାଳୁ ଉଠିଲା ବେଳକୁ ସେ ନଥାଉଛି ଯଦି ତାର ମାନେ ତାର ଡ୍ୟୁଟି ଟାଇମ୍ ହେଇଯିବ। ସେ ସକାଳୁ ସକାଳୁ 5:30 ବେଳକୁ ଉଠିକି ସେ ନିତ୍ୟକର୍ମ ସାରିକି ସେ ତାର ସେ ଘର ବାଟ ସାଇଡ଼୍ ବାଟରେ ପଳଉଛି।
5:30।
ଆଉ କିଛି କହିନି ଏପର୍ଯ୍ୟନ୍ତ, ଫୋନ୍ ବି କରିନି, ପହଞ୍ଚିଲା କି ନାଇଁ କି ଫୋନ୍ କରିନି। ଏ ମା, ହାଣ୍ଡେ ମୁତି ଦେଲା। ଦେଖ ଦେଖ ଦେଖ, ତୁ ଏତେ କଥା କହୁଛୁ, କୁକୁଡ଼ା ଖାଇ
ବାଥରୁମ ଯାଇପାରୁନୁ କିଲୋ?
ବାଥରୁମ୍ ଯାଇପାରୁନୁ,
ହାଣ୍ଡି ବହୁତ ଦୂର। ଚା ଚା ଏଠୁ।
କେତେ କଥା କହୁଛି ଏଟା।
ବଡ ବଡ କଥା, ମା ମା କଥା କହିବୁ ସିନା ମୁତିଆ ଜଣେ।
ହଁ, ତ ସାଙ୍ଗମାନେ ଦେଖିଲେ ଆପଣମାନେ, ଡିପ୍ସିମା ଏତେ କଥା କହୁଛି ସିନା, ରଜ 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 ଛାଡ଼ିଦେଲା।
ମର ମାଳ ମାଳ କଥା କହୁଛି ସିନା, ଆଉ ମୁତିଆରେ ତାକୁ ଜଣା ନାହିଁ।
ସେଇଟା ଆହୁରି ରୋଷେଇ ଘର
ରୋଷେଇ ଘରେ ଆଉ ଦେଖ କେମିତି ଦଉଛି। ଏଇ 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 ଏଇ, ବେଶୀ ହଉଛି। ସାଙ୍ଗମାନେ, ଘର ତ ସବୁ ପୋଛା ପୋଛି ସବୁ ଯାକ କରିଥିଲା, କିନ୍ତୁ ତ କାହାର କାମ ଆହୁରି। ବାୟାଣୀ ମୁତି ଯୋଉଠି ଯୋଉଠି ପାରିଲେ ସେଠି ମୁତି ଦଉଛି।
ହେଲେ ବାହାରେ ହେଲେ ଏକ କରିଥାନ୍ତା, ଘରେ ଇଏ ଏକ କରୁଛି।